ପଲସ ପୋଲିଓ ଟୀକାକରଣ ଅଭିଯାନର ଶୁଭାରମ୍ଭ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଆନୁଷ୍ଠାନିକ ଭାବେ ଜିଲ୍ଲାରେ ପଲସ ପୋଲିଓ ଟୀକାକରଣ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ଟୀକାକରଣ ଅଭିଯାନ 3 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରଥମ ଦିନରେ ଜିଲ୍ଲାର ପ୍ରତି ବ୍ଲକରେ ସ୍ଥାପିତ ବୁଥଗୁଡ଼ିକରେ 0ରୁ 5 ବର୍ଷର ଶିଶୁମାନଙ୍କୁ ଏହା ଦିଆଯିବ। କୌଣସି କାରଣରୁ ବାଦ ପଡ଼ିଯାଇଥିବା ଶିଶୁମାନଙ୍କୁ ଆସନ୍ତା 2 ଦିନରେ ଏହା ଦିଆଯିବ। ସ୍ୱାସ୍ଥ୍ୟକର୍ମୀମାନେ ଏହି 2 ଦିନ ଧରି ଘରକୁ ଘର ବୁଲି ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଖୁଆଇବେ। ଏହି ଟୀକାକରଣ ଅଭିଯାନ ପାଇଁ ଜିଲ୍ଲାର ସର୍ବମୋଟ 1063ଟି ବୁଥ୍ ପ୍ରତିଷ୍ଠା କରାଯାଇଛି। 4252 ଜଣ କର୍ମଚାରୀ 2126ଟି ଟିମ୍ରେ ବିଭକ୍ତ ହୋଇ ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଖୁଆଇବେ। ଏଥିପାଇଁ 209 ଜଣ ସୁପରଭାଇଜର ଓ 209ଟି ଗାଡ଼ି ନିୟୋଜିତ ହୋଇଛି। ଜିଲ୍ଲାର 2,12,458 ଜଣ ଶିଶୁଙ୍କୁ ଟୀକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଅଥଚ ଜଣେ ହେଲେ ଶିଶୁ ଯେପରି ଏଥିରୁ ବଞ୍ଚିତ ନ ହେବେ, ସେଥିପ୍ରତି ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମ ଶୁଭାରମ୍ଭ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର, ଏଡିପିଏଚ୍ଓ ଡାକ୍ତର ଶଶାଙ୍କ ଶେଖର ଚୌଧୁରୀ, ଡିପିଏମ୍ ଅନିଲ କୁମାର ମହାନ୍ତି, ଡିଏମ୍ଆରସିଏଚ୍ ଏଲିନା ସାମଲ, ଆଇସିଡିଏସ୍ ପ୍ରୋଗ୍ରାମ ଅଫିସର ଦ୍ରୌପଦୀ ମାର୍ଣ୍ଡି ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ।